ରେଜଲ୍ଟ। ସକାଳ 8ରୁ ଆରମ୍ଭ ହେବ ଗଣତି। ତିନିଟି ହଲ୍ର 14ଟି ଟେବୁଲରେ କାଉଣ୍ଟିଂ। ପ୍ରଶାସନ ପ୍ରସ୍ତୁତ। କାଉଣ୍ଟିଂ ଅଫିସର, ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ସାମିଲ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଗଣତିରେ ସାମିଲ କର୍ମଚାରୀଙ୍କ ପାଇଁ ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ। ବିଧାନସଭାରେ ଗାନ୍ଧୀ ଜୟନ୍ତୀ ପାଳିତ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହିତ ବାଚସ୍ପତି ସୂର୍ଯ୍ୟ ପାତ୍ର ଏଥିରେ ଯୋଗଦେଇ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଏହାପରେ ଏକ ସଭାର ଆୟୋଜନ ହୋଇଥିଲା। ହଜିଛି ମାନବିକତା। କୋଭିଡ ସଙ୍କଟରେ ବଢ଼ିଛି ଶିଶୁ ନିର୍ଯାତନା। ଗତବର୍ଷ ଘଟିଥିଲା ଦୈନିକ 350ଟି ଅପରାଧ। ପଞ୍ଜୀକୃତ ହୋଇଥିଲା 1,28,531 ମାମଲା। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସ୍କୁଲ ବନ୍ଦ, ଆର୍ଥିକ ଦୁରାବସ୍ଥା, ଖାଦ୍ୟ ନିରାପତ୍ତା ସଙ୍କଟରେ ପିଲା ହୋଇଛନ୍ତି ଶିକାର। ଭାରତ ବିରୋଧରେ ଚୀନ ଏବଂ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଚୀନର ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକ୍ ସେନା ଅଫିସର। ପିଏଲ୍ଏ ସହିତ ମିଶି ପ୍ରସ୍ତୁତ କରୁଛନ୍ତି ଗୁପ୍ତ ରଣନୀତି। ସେପଟେ ସେନା ମୁଖ୍ୟ କହିଲେ, ପ୍ରକୃତ ନିୟନ୍ତ୍ରଣ ରେଖାରେ ସଜାଗ ଅଛି ଭାରତ। ମୁକାବିଲା ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 50 ଲକ୍ଷ। ମାତ୍ର 236 ଦିନରେ ପ୍ରାଣ ହରାଇଲେ 25 ଲକ୍ଷ ଲୋକ। ଦୈନିକ ଯାଉଛି 8,000 ଜୀବନ। ସେପଟେ ମାରାତ୍ମକ ଡେଲ୍ଟା ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଟିକା ନେଇନଥିବା ଗର୍ଭବତୀଙ୍କ ପାଇଁ ଅଧିକ ବିପଦ ହୋଇଥାଏ ଭୂତାଣୁ।